କ୍ଷୀର ବସାଅ।
ତମେ ଏଠି?
ମୁଁ? ଆରେ, ତୁ ପୁରା ମତେ ନିଜେ ଏଠିକି ନେଇକି ଆସିଲୁ, ପୁଣି ପଚାରୁଛୁ?
ବାପା, ଆମେ ତାହେଲେ କ'ଣ ରୋଷେଇ କରିବା?
ଦେଖ ତେଜାସ, ଆଜିର ମେନ୍ ସେଫ୍ ହଉଛୁ ତୁ। ତୁ କହ, ତୁ କ'ଣ ବନେଇ ପାରିବୁ?
ମୁଁ ଛେନାପୋଡ଼। ମତେ ବଢ଼ିଆ ଛେନାପୋଡ଼ ବନେଇ ଆସେ।
ଭେରି ଗୁଡ୍, ଠିକ୍ ଅଛି, ଆଜି ସେୟା ହିଁ ବନେଇବା, ବନା।
ହଁ, ସେ ବାପାଙ୍କୁ ମୁଁ କହିଦେଲି ଯେ, ହେଲେ ଆଗ କ'ଣ ଦରକାର ହବ?
ଆଗ କ୍ଷୀର ବସାଅ।
ତମେ ଏଠି?
ମୁଁ? ଆରେ, ତୁ ପୁରା ମତେ ନିଜେ ଏଠିକି ନେଇକି ଆସିଲୁ, ପୁଣି ପଚାରୁଛୁ?
ଆରେ ବାପା, ତମେ ନୁହଁ ସେ।
ସିଏ? ଆରେ, କେହି ତ ଏଠି ନାହାନ୍ତି, କାହା କଥା ତୁ କହୁଛୁ ଯେ?
ନାଇଁ ବାପା, ସେ କିଛି ନୁହଁ, ଛାଡ଼, ଆମେ ଆସ ବନେଇବା। ଚିନି କେତେ ଚିନି ପକେଇବି?
ଯେତେ ଲିଟର କ୍ଷୀର ସେତେ ଚାମଚ ଚିନି।
Thank you.
ମୁଁ ତ ଖାଲି ଠିଆ ହେଇଛି, ଏପର୍ଯ୍ୟନ୍ତ କିଛି କହିନି। ଆରେ, thank you କାହା କହୁଛୁ?
ଓ ବାପା, ମୁଁ ତମକୁ କହୁନି, ମୁଁ
କହ, ଆଗକୁ କହ, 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 କହ।
ତ୍ରିନାଥ ଭଗବାନ, ମୁଁ ତ୍ରିନାଥ ଭଗବାନଙ୍କୁ thank you ଜଣାଉଛି ଯେ ସେ ତମ ଭଳିଆ ମୋତେ ବାପା ଆଉ ମା ଦେଇଛନ୍ତି। Thank you ଭଗବାନ।
ଓକେ ଓକେ, ହଉ ଦେ ବନା।
ମୋତେ ମୋ ମାଇଣ୍ଡ ଡାଇଭର୍ଟ କରିବାକୁ ହବ, ନହେଲେ ତ୍ରିନାଲି ମୋ ମୁଣ୍ଡଟାକୁ ଖରାପ କରିଦେବେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।